ସୁରତରୁ ସୋମବାରରୁ ଓଡ଼ିଶାକୁ ଆସୁଥିବା ବସ୍ ଫୁଲବାଣୀ ଅତିକ୍ରମ କରି ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିଛି। ଚାରିଟି ବସ୍ରେ ଆସୁଥିବା 200ରୁ ଅଧିକ ଓଡ଼ିଆ ଲୋକଙ୍କୁ ପୋଲିସ ଏସ୍କର୍ଟରେ ଗଞ୍ଜାମ ଅଣାଯାଉଛି। ଏହା ପୂର୍ବରୁ ସୁରତରୁ ଆସିଥିବା ବସ୍ ସୋନପୁରରେ ପହଞ୍ଚିବା ପରେ ସେଠାରେ ପୋଲିସ ସେମାନଙ୍କୁ ଖାଇବା ସାମଗ୍ରୀ ସହିତ ପାଣି ବୋତଲ ଦେଇଥିଲା। କିଛି ସମୟ ସେଠାରେ ଅଟକିବା ପରେ ସେମାନେ ପୁଣି ବାହାରିଥିଲେ। ତେବେ ବର୍ତ୍ତମାନ ସୁରତରୁ ଯେଉଁ ଓଡ଼ିଆ ଲୋକ ଆସୁଛନ୍ତି, ସେମାନେ କେଉଁ ଜାଗାରେ ପହଞ୍ଚିଛନ୍ତି ଏବଂ ସେଠାକାର ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ସୁରତରୁ ଆସୁଥିବା ବସ୍ କେଉଁ ଜାଗାରେ ପହଞ୍ଚିଲା, ଅପଡେଟ୍ କ'ଣ ଅଛି?
ହଁ ବିଭୁରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ସୁରତରୁ ଯୋଉ ବସ୍ ଆସିଛି, ବର୍ତ୍ତମାନ ଗଞ୍ଜାମ ସୀମା ପାର ହୋଇଛି ଏବଂ ଗଞ୍ଜାମ କନ୍ଧମାଳ ସୀମାନ୍ତ ଯାହା କୁହାଯାଉଛି ଆମର କଳିଙ୍ଗା ଘାଟି ନିକଟସ୍ଥ ଦୁର୍ଗା ପ୍ରସାଦ କିଛି ସମୟ ପୂର୍ବରୁ ଅତିକ୍ରାନ୍ତ କରିଛି। ବର୍ତ୍ତମାନ ଦୁର୍ଗା ପ୍ରସାଦ ଠାରୁ ପ୍ରାୟ 25 କିଲୋମିଟର ଦୂର ରହିଛି ଭଞ୍ଜନଗର। ଭଞ୍ଜନଗର ସହର ବର୍ତ୍ତମାନ ଅତିକ୍ରମ କରିଛନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ସେମାନଙ୍କୁ ବର୍ତ୍ତମାନ ଦୁଇଟି ଚାରୋଟି ବସ୍ ଯାହା ଗଞ୍ଜାମ ଅତିକ୍ରମ କରିଛି, ଚାରୋଟି ବସ୍କୁ ଯାହା ଆମ ପାଖରେ ସୂଚନା ଅଛି, ପ୍ରଶାସନ ନିକଟରୁ ଯାହା ସୂଚନା ମିଳିଛି, ଭଞ୍ଜନଗର ଠାରୁ ପ୍ରାୟ ଆସିକା ଦେଇ ଚାରୋଟି ବସ୍ ଧରାକୋଟ ଏବଂ ଶେରଗଡ଼ ଯିବାର କାର୍ଯ୍ୟକ୍ରମ ଯିବାର ବ୍ୟବସ୍ଥା କରାଯାଇଛି ଏବଂ ଚାରୋଟି ବସ୍ରୁ ଦୁଇଟି ବସ୍ ଶେରଗଡ଼ ଯିବ ଏବଂ ଆଉ ଦୁଇଟି ବସ୍ ଧରାକୋଟ ଯିବାର ବ୍ୟବସ୍ଥାର ଯାହା ପ୍ରଶାସନିକ ଅଧିକାରୀ ଭଞ୍ଜନଗର ଉପଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ। ତେବେ ଯାହା କୁହାଯାଉଛି, କିଛି ସମୟ ପୂର୍ବରୁ ସେମାନେ ଗଞ୍ଜାମ ଜିଲ୍ଲା ଅତିକ୍ରମ କରିଛନ୍ତି ଏବଂ ପୋଲିସ ସୁରକ୍ଷା ବଳୟ ଭିତରେ ହିଁ ସେମାନଙ୍କୁ ପାରି କରାଯାଉଛି। ବିଭୁରଞ୍ଜନ।
ରହିବେ କେଉଁଠି? ସରକାରୀ କ୍ୱାରେଣ୍ଟାଇନରେ ରହିବେ ନା ନିଜ ହୋମ୍ କ୍ୱାରେଣ୍ଟାଇନରେ ରହିବେ?
ଦେଖନ୍ତୁ ବିଭୁରଞ୍ଜନ, ଗତକାଲି ଠାରୁ ଯେଉଁଭଳି ଭାବରେ ସେମାନେ ସୋମବାର ଠାରୁ ସୁରତ ଛାଡ଼ିଛନ୍ତି ଗଞ୍ଜାମ ଅଭିମୁଖେ ଚାରୋଟି ବସ୍ରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ ଯାହା ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଛି ଏବଂ ଗଞ୍ଜାମ ଜିଲ୍ଲାପାଳ ସମେତ ଭଞ୍ଜନଗର ଉପଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ସହ ଆଲୋଚନା ପରେ ଯାହା ସ୍ଥିର କରାଯାଇଛି, ଗଞ୍ଜାମ ଜିଲ୍ଲାର ଧରାକୋଟ ଏବଂ ଶେରଗଡ଼ ଠାରେ ଦୁଇଟି କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି। ଧରାକୋଟ ଠାରେ ଗୋଟେ ଆଦର୍ଶ ବିଦ୍ୟାଳୟ ରହିଛି।
ବିଲକୁଲ ରତ୍ନାକର, ଏହି ଖବର ଉପରେ ଆମର ନଜର ରହିଛି ଏବଂ ଅନ୍ୟପଟେ ବର୍ତ୍ତମାନ ଶେରଗଡ଼ରେ ଉପସ୍ଥିତ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସେ ମଧ୍ୟ ସୂଚନା ଦେବେ, ଏ ଯେଉଁ ବସ୍ରେ ଯେଉଁମାନେ ଆସୁଛନ୍ତି ସୁରତରୁ ଓଡ଼ିଆମାନେ, ସେମାନେ କେଉଁ ଜାଗାରେ ପହଞ୍ଚିଲେ, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି। ସିଧାସଳଖ ପ୍ରକାଶ କହିବେ, ବର୍ତ୍ତମାନ ଆପଣ କେଉଁ ଜାଗାରେ, ଶେରଗଡ଼ର କେଉଁ ଜାଗାରେ ଉପସ୍ଥିତ ଅଛନ୍ତି, କେତେ ସମୟ ପରେ ବସ୍ ପହଞ୍ଚିବ, ଅପଡେଟ୍ କ'ଣ ଅଛି?
ହଁ, ବର୍ତ୍ତମାନ ତ ଆମେ ଅଛୁ ଶେରଗଡ଼ର ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ଯେଉଁଠିକି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। କାରଣ ସୁରତରୁ ଯେଉଁ ଚାରୋଟି ବସ୍ ସୋମବାର ଦିନ ରାତିରେ ବାହାରିଥିଲା, ତା ଆଉ କିଛି ସମୟ ପରେ ଆସି ପହଞ୍ଚିଯିବ। ବର୍ତ୍ତମାନ ଭଞ୍ଜନଗର ସହର ଅତିକ୍ରମ କରିଥିବାର ସୂଚନା ଆମ ପାଖରେ ଆସି ପହଞ୍ଚୁଛି। ଏଣୁ ଆଉ ଆମେ ଆଶା କରୁଛୁ, ଅନୁମାନ ମଧ୍ୟ କରୁଛୁ ଯେ ପ୍ରାୟ ଘଣ୍ଟାଟି ସମୟ ଭିତରେ ତାହା ଶେରଗଡ଼କୁ ଆସିଯିବ ଆଉ ଏହା ସହିତ ଧରାକୋଟକୁ ମଧ୍ୟ ଯିବ। କାରଣ ଧରାକୋଟର ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେଠି ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ସେଠି ଦୁଇଟି ବସ୍ ରହିବ, ଏଠି ଦୁଇଟି ବସ୍ ରହିବ। ଅର୍ଥାତ୍ ଏଠି 114 ଜଣ ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ 114 ଜଣ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭିତରକୁ ଯିବା ପାଇଁ କାହାକୁ ହେଲେ ଏଲାଉ କରାଯାଉ ନାହିଁ। ଏଠି ଯେଉଁ ଆପଣ ଦେଖୁଛନ୍ତି, କିଛି ଆଗରେ ଆପଣ ଦେଖିପାରୁଥିବେ ଗେଟ୍ ଅଛି, ଯେଉଁମାନଙ୍କୁ ପାସ୍ ମିଳିଛି, ଅର୍ଥାତ୍ ଯେଉଁମାନେ ଏଠି ସାମିଲ ହେଇଛନ୍ତି ସିପାହୀ ହିସାବରେ, ଅର୍ଥାତ୍ ସେମାନଙ୍କୁ ସହଯୋଗର ହାତ ଯେଉଁମାନେ ବଢ଼ାଇଛନ୍ତି ପୋଲିସ ପ୍ରଶାସନ ସହିତ ମିଳିତ ଭାବେ, ସେମାନଙ୍କୁ ହିଁ ଭିତରକୁ ଏଲାଉ କରାହେଉଛି। ଏହା ସହିତ ଯାହା ଆମେ ଚିତ୍ର ଦେଖୁଛୁ ଯେ ଆଗରେ ଗୋଟେ ପୋଲିସ ଗାଡ଼ି ରହିଛି, ପଛରେ ଗୋଟେ ପୋଲିସ ଗାଡ଼ି ରହିଛି, ଭିତରେ ଚାରୋଟି ବସ୍ ଆସୁଛି, ଅର୍ଥାତ୍ ପୋଲିସ ପ୍ରୋଟେକ୍ସନରେ ଆସୁଛି। କାଳେ ବିଭିନ୍ନ କଥା ମଧ୍ୟ ଉଠୁଛି ଯେ କାଳେ ସେମାନେ ଅନ୍ୟ କେଉଁ ରାସ୍ତାରେ ଚାଲି ଯାଇପାରନ୍ତି କି। ତ ଏହା ସହିତ ଗୋଟେ ସାଧାରଣ ଲୋକଙ୍କର ମନରେ ଗୋଟେ ସନ୍ଦେହ ମଧ୍ୟ ଉପୁଜୁଛି ଯେ ପ୍ରକୃତରେ ସେମାନଙ୍କୁ ଠିକ୍ ରୂପେ ଅଣାଯାଉଛି ନା ନାହିଁ, ପ୍ରକୃତରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି ନାହିଁ, ପ୍ରକୃତରେ ସତର୍କମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି ନାହିଁ। ତ ତାହା ଏନସିଓର କରିବା ପାଇଁ ଏ ପ୍ରକାର ଗୋଟେ ବ୍ୟବସ୍ଥା କରାଯାଇଛି। ବିଶେଷ କରି ସାମ୍ବାଦିକମାନଙ୍କୁ ମଧ୍ୟ ଭିତରକୁ ଏଲାଉ କରାଯାଉନି, ଗେଟ୍ ଭିତରକୁ ଯିବା ପାଇଁ ଏଲାଉ କରାଯାଉନି। ଆଉ ଏହା ସହିତ ମୁଁ କହି ରଖେ ଯେ ବାହାର ଲୋକମାନଙ୍କୁ, ଯେଉଁମାନଙ୍କର ପରିବାର ବର୍ଗ ଆସୁଛନ୍ତି, ଅର୍ଥାତ୍ ଏଇ ପାଖାପାଖି ଗାଁର ଅନେକ ଲୋକ ସେମାନେ ଆସୁଛନ୍ତି ଯେଉଁମାନେ କି ସୁରତରେ ଥିଲେ, ଏଣୁ ସେଇ ଲୋକମାନେ ଯେଉଁମାନଙ୍କ ରିଲେଟିଭ୍ସ ମାନେ ଏଠି ଅଛନ୍ତି, ସେମାନଙ୍କୁ ମଧ୍ୟ ଏଲାଉ କରାଯାଉନି। ଏଥିପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ଗୋଟେ ନିବେଦନ କରିଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ନିବେଦନ କରିଛନ୍ତି, ଗଣମାଧ୍ୟମରେ ମଧ୍ୟ ସେ ନିବେଦନ କରିଛନ୍ତି। ବିଭୁ।
ଓକେ ପ୍ରକାଶ, କୌଣସି ପ୍ରକାର ସୂଚନା ଆସୁଛି କି ଏମାନେ ଯେତେବେଳେ ପହଞ୍ଚିବେ ତାପରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯିବ ଏବଂ ଆସନ୍ତାକାଲି ତାଙ୍କ ପରିବାର ବର୍ଗ ବା ପରିବାରର ଲୋକ କିଏ ବି ସାକ୍ଷାତ କରିପାରିବେ କି, ଆଲୋଚନା କରିପାରିବେ କି, ତାଙ୍କ ସହିତ କଥାବାର୍ତ୍ତା କରିପାରିବେ କି?
ନାଇଁ, କୌଣସି ହାଲତରେ କଥା ହେବା ପାଇଁ ସୁଯୋଗ ଦିଆଯିବନି। ଏପରିକି ଆପଣଙ୍କର ଯୋଉ ଗେଟ୍ କଥା ମୁଁ କହିଲି, ଆପଣ ଦେଖୁଥିବେ ଗେଟ୍ ବର୍ତ୍ତମାନ ବନ୍ଦ ଅଛି। ସେ ଗେଟ୍ ଭିତରକୁ ଯିବା ପାଇଁ ମଧ୍ୟ କାହାକୁ ଏଲାଉ କରାଯିବନି। ସେ ଗଣମାଧ୍ୟମର ପ୍ରତିନିଧି ହେଇଥାନ୍ତୁ କିମ୍ବା ତାଙ୍କ ପରିବାର ବର୍ଗର କିଏ ହେଇଥାନ୍ତୁ, କେବଳ ପୋଲିସ ପ୍ରଶାସନକୁ ଏଲାଉ କରାଯାଇଛି ଭିତରକୁ ଯିବା ପାଇଁ। ଏହା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧିମାନେ, ଯେଉଁମାନେ କି ସହଯୋଗର ହାତ ବଢ଼ାଉଛନ୍ତି ଏଇ ପଞ୍ଚାୟତ ଅଞ୍ଚଳର କିମ୍ବା ଏଇ ବ୍ଲକ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟ କାହାକୁ ଭିତରୁ ଛଡ଼ାଯିବନି। ଏହା ସହିତ ଆଜି ଯେତେବେଳେ ସେମାନେ ଆସି ପହଞ୍ଚିବେ, ଏଠି ତାଙ୍କର ପଞ୍ଜୀକରଣ କରାଯିବ। କାରଣ ସରକାର ଯେଉଁ ଅନଲାଇନରେ ପଞ୍ଜୀକରଣ କରିଛନ୍ତି, ଅନେକ ଲୋକ ସେଥିରେ ପଞ୍ଜୀକରଣ କରିନାହାନ୍ତି। ଏଣୁ ସେମାନଙ୍କୁ ଏଠି ପଞ୍ଜୀକରଣ କରାଯିବ। ଆଉ ଏହା ସହିତ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ଗୋଟେ ରୁମ୍ରେ 5 ଜଣ ରହିବାର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ସେମାନଙ୍କୁ ପ୍ଲାଷ୍ଟିକ ବାଲ୍ଟି ଠାରୁ ଆରମ୍ଭ କରି ତାଙ୍କର ଯାହା ଉପକରଣ ଆବଶ୍ୟକତା, ଟାୱାଲ ଦିଆହେଇଛି। ଏହା ସହିତ ପେଷ୍ଟ, ସାବୁନ, ତେଲ, ସାମ୍ପୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଖାଇବା ବ୍ୟବସ୍ଥା ମଧ୍ୟ ରନ୍ଧା ହେଇଛି, ଭିତରେ ରନ୍ଧା ହେଇଛି, ତାହା ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦିଆଯିବ। ଆଉ ଏହା ସହିତ କାଲିଠାରୁ ସେ ପ୍ରକ୍ରିୟା ଆରମ୍ଭ କରାଯିବ, ତାଙ୍କର ଯୋଉ ମେଡିକାଲ ଟେଷ୍ଟ କଥା କିମ୍ବା ସ୍ୱାବ କଲେକ୍ସନ କରିକି
ଆପଣ ଯାହା ସୂଚନା ଦେଉଛନ୍ତି, ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ ଏବଂ ବିଧିବଦ୍ଧ ଭାବରେ ରେଜିଷ୍ଟ୍ରେସନ ମଧ୍ୟ ତାଙ୍କର କରାଯିବ ଏବଂ କରୋନା ଗାଇଡଲାଇନ ଅନୁସାରେ ସରକାର ତମାମ ବ୍ୟବସ୍ଥା ଏବଂ ପଦକ୍ଷେପ ମଧ୍ୟ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରକାଶ।